ଭଦ୍ରକ ଜିଲ୍ଲା ଅର୍ଜୁନପୁର ପଞ୍ଚାୟତର 3 ନମ୍ବର, 4 ନମ୍ବର ଓ 8 ନମ୍ବର ବୁଥର ସରପଞ୍ଚ ପ୍ରାର୍ଥୀ ଜୟଶ୍ରୀ ନାୟକଙ୍କ ଏଜେଣ୍ଟଙ୍କୁ ମାଡ଼ ମାରି ବାହାର କରିଦେବା ସହ ବୁଥ କ୍ୟାପଚର କଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, ତରେଇ ସାହିରେ 6 ଓ 7 ନମ୍ବର ବୁଥ ରେଗିଂ ବେଳେ ଦୁଇ ଗୋଷ୍ଠୀ ପିଟାପିଟି ହୋଇଛନ୍ତି। ଗାଁରେ ଉତ୍ତେଜନା, ମହିଳା ପୁରୁଷ ପିଟାପିଟି।
ରକ୍ଷା କରୁ। କିଏ ମାଇଲା? କିଏ ମାଇଲା? କିଏ ସେ? ଗାଡ଼ି
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।